Channel. ତ wish you a very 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 happy Navratri. ମା ଦୁର୍ଗା ଆପଣମାନଙ୍କ ଉପରେ ସବୁବେଳେ କୃପା ରଖିଥାନ୍ତୁ। ଆପଣମାନଙ୍କ ଜୀବନରୁ କେବେ ବି ଟେନସନ୍ ନ ଆସୁ। ଟେନସନ୍ ଆସୁ, ସିଏ ମାନେ ଫୁଲ ପରି ହୋଇ ଉଡ଼ିଯାଉ। ତ ମା ଆପଣଙ୍କ ଉପରେ ସବୁବେଳେ ଆଶୀର୍ବାଦ ମୁଦ୍ରାରେ ଥାଆନ୍ତୁ। ତ ସକାଳିକା କାମ ସରିଗଲା, ନିତ୍ୟକର୍ମ ସରିଯାଇଛି, ଏକ୍ସରସାଇଜ ସରିଯାଇଛି, କାଢ଼ା ପିଆ ସରିଗଲା। ବର୍ତ୍ତମାନ ମୁଁ ଯିବି ଗାଧୋଇବା ପାଇଁ। ଗାଧେଇକି ଆସିଲା ପରେ ଦେଖନ୍ତୁ ମୁଁ କ'ଣ କରୁଛି ଆଜିକା ଦିନରେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ତ stay tuned with me for whole day. ଜୟ ମା ଦୁର୍ଗା। ରକ୍ତ ବୀଜଂ ବଧେ ଦେବୀ ଚଣ୍ଡ ମୁଣ୍ଡ ବିନାଶିନୀ, ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଦିଶୋର୍ଜହି। ତ ଫ୍ରେଣ୍ଡସ୍, ମୁଁ ଗାଧେଇ ସାରିଲିଣି ଆଉ ଏବେ ଲାଲ ସାର୍ଟ ପିନ୍ଧିଛି। ଏଇଥିପାଇଁ କି ପୂଜାରେ ମୁଁ ଲାଲ ସାର୍ଟ ସବୁ ପୂଜା, ସବୁ ବର୍ଷ ପୂଜାରେ ହିଁ ମୁଁ ଲାଲ ସାର୍ଟ ପିନ୍ଧେ, କାହିଁକିନା ଲାଲ ରଙ୍ଗ ମାଆଙ୍କର ବହୁତ ପ୍ରିୟ ରଙ୍ଗ। ତ ଗାଧୁଆ ପାଧୁଆ ସରିଗଲାଣି, ତ ଏବେ ଫୁଲ ଗୁନ୍ଥିବା ସମୟ। ତ ଆସନ୍ତୁ ଦେଖିବେ କେତେ କ'ଣ ଫୁଲ ମୁଁ ତୋଳୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବହୁତ ଅଳ୍ପ ଫୁଲ ତୋଳା ଯାଇଛି। ଆଉ ସବୁ ଫୁଲ ସକାଳୁ ୟା ତ ଫୁଟୁନି, ୟା ତ ଲୋକମାନେ ସବୁ ନେଇଯାଉଛନ୍ତି ହାତ ବଢ଼େଇକି ଫୁଲ। ତ ଦେଖିବା, ଏତିକି ଫୁଲରେ ହାର କରିଦେବି। ଆଉ ଜଣଙ୍କୁ କହିଛି ଫୁଲ ଆଣିବା ପାଇଁ, ସେ କେତେ କ'ଣ ଫୁଲ ଆଣୁଛି ସେଇ ହିସାବରେ ଦେଖିକି କରିବା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। ସବୁ ବର୍ଷ ପୂଜାରେ, ମାନେ ସବୁ ପୂଜାରେ, ସବୁ ଦିନ ଆମ ବାଡ଼ିରେ ବହୁତ ସାରା ମନ୍ଦାର ଫୁଲ ଫୁଟେ। ଆଜି ଜାଣିଛନ୍ତି କେତେଟା ମନ୍ଦାର ଫୁଲ ଫୁଟିଛି? ଗୋଟେ। ମାନେ ପୁରା ବାଡ଼ିରେ ଗୋଟେ ମନ୍ଦାର ଫୁଲ। ବାह ଭାଇ ବାହ! ଫ୍ରେଣ୍ଡ, ସେଠି କଇଁ ଫୁଲ ଆସିକି ପହଞ୍ଚି ଯାଇଛି। କଥାରେ ଅଛି, 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି। ଆଜି ମୁଁ ଗାଇବି 108 କଇଁ ଫୁଲ ଆଣିଛି ମୁଁ ଆଣିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କଇଁ ଫୁଲ, ଲାଲି ଆଉ ଧଳାର କଇଁ ଫୁଲ। ତ ଇଏ ମାଆଙ୍କର ବହୁତ ପ୍ରିୟ ଫୁଲ। ସେଠି ବେଲପତ୍ର ତୁଳା ସରିଛି, ମାନେ ଡାଳ ଆଣା ହେଇଛି। ତ ଏଇ ଛୁଆଟି ଦେଖନ୍ତୁ, ବସିକି ବେଲପତ୍ରରୁ ଗୋଟେ ଗୋଟେ କରିକି ପତ୍ର ତୋଳୁଛି ଡାଳରୁ ଆଉ ସେଇ ଡଲାରେ ରଖୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋ ଫୁଲ ହାର ସରିଯାଇଛି। ଏଠି ସବୁ ପ୍ରକାରର ଫୁଲ ଅଛି, ଟଗର ଫୁଲ, କନିଅର ଫୁଲ, ଆଉ ଏପଟେ ମନ୍ଦାର ଫୁଲ, ବେଲପତ୍ର ଆଉ କଇଁ ଫୁଲ। ତ ପୁରା କମ୍ପ୍ଲିଟ୍ ହାରଟି ବହୁତ ସୁନ୍ଦର ଦେଖାହେଉଛି। ଦେଖିବା ମାଆଙ୍କ ଉପରେ କେମିତି ମାନୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶୁଭ କଳସ ଦ୍ୱାର ମୁହଁରେ ବସିସାରିଛି। ଆଉ ଓଡ଼ିଆ ଘରରେ ତ କୌଣସି କାମ ବିନା ଝୁଣ୍ଟିରେ ହୁଏନି। ତ ଏଠି ଘରର ସାମ୍ନାରେ ଚିତା ପଡ଼ିଛି। ଏଠି ଲକ୍ଷ୍ମୀପାଦ ଦୁଇଟା ଦ୍ୱାର ମୁହଁରେ, ଆଉ ସେଠି କଳସ ବସିଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଖଟୁଲି ନେଇ ନେଇଛି। ଖଟୁଲି ଉପରେ ଲାଲି କପଡ଼ା ବିଛେଇ ନେଇଛି। ତ ସେଇ କପଡ଼ାରୁ ପ୍ରଥମେ ମାଆଙ୍କ ଫଟୋକୁ ରଖିଦେଇଛି। ତ ମାଆଙ୍କ ଫଟୋକୁ ଭଲ ଭାବରେ ପୋଛି, ସ୍ନାନ କରେଇ ସେଠି ସିନ୍ଦୁର ଚନ୍ଦନ ଲଗେଇ ଦେଇଛି। ମାଆଙ୍କ ଅସ୍ତ୍ର ଶସ୍ତ୍ରରେ ବି ସିନ୍ଦୁର ଚନ୍ଦନ ଲଗେଇ ଦେଇଛି। ମାଆଙ୍କ ପାଦରେ ବି ସିନ୍ଦୁର ଚନ୍ଦନ ଲଗେଇ ଦେଇଛି। ଆଉ ମାଆଙ୍କ ସିଂହରେ ବି, ଦୁଇଟି କଳସ ଭିତରେ ବି, ଇଏ ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତାଙ୍କୁ ବି ସିନ୍ଦୁର ଚନ୍ଦନ ଲଗେଇ ଦେଇଛି। ନବଦୁର୍ଗା, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ନବଦୁର୍ଗାଙ୍କୁ ସିନ୍ଦୁର ଚନ୍ଦନ ଲଗେଇ ଦେଇଛି। ଆଉ ଛୋଟ ଗଣେଶ ମୂର୍ତ୍ତିରେ ସେଠି ବି ସିନ୍ଦୁର ଚନ୍ଦନ ଲଗେଇ ଦେଇଛି। ଏବେ ଗଣେଶକୁ ମାନେ ଗୋଟେ ନୂଆ କପଡ଼ାରେ ପିନ୍ଧେଇ ତ ହେବନି, ଛୋଟ ଠାକୁର। ତ ତାଙ୍କୁ ପ୍ରଥମ ଗୋଟେ ଲୁଗାରେ ତାଙ୍କୁ ବସେଇ ଦେଇଛି ଆଉ ମାଆଙ୍କୁ ଲାଲି ଓଢ଼ଣୀ ଦେଇ ଦେଇଛି ଆଉ ଏଇ ଯେଉଁ ହାରରେ ତାଙ୍କୁ ସଜେଇ ଦେଇଛି। ଆଉ ସକାଳ ଯେଉଁ ହାର ତିଆରି କରିଥିଲି, ଆପଣଙ୍କୁ ଯେଉଁ ଦେଖାଉଥିଲି, ସେଇ ହାରଟା ମାଆଙ୍କୁ ପିନ୍ଧେଇ ଦେଇଛି। ତା ସାଙ୍ଗର ସବୁ ଚୁଡ଼ି, ଇଏ ଚୁଡ଼ି, ଇଏ ହେଉଛି କଜଳ, ଇଏ ହେଉଛି ସିନ୍ଦୁର, ଆଉ ଏଠି ତଳେ ଅଳତା। ତ ଏସବୁ ମାନେ ସଧବା ସାମଗ୍ରୀ ମାଆଙ୍କୁ ମଧ୍ୟ ଚଢ଼େଇ ଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଜ ବୁଣିଛି। ଜ ସେଥିରେ ତିନିଟା ଲେୟାର ମାଟି ଦେଇକି ତିନିଟା ଲେୟାର ଜ ଦିଆହେଇଛି। ସେଠି ଗୋଟେ ମଧ୍ୟ କଇଁ ଫୁଲ ରଖିଦେଇଛି। ତ ଏଟାକୁ ଜ ବୁଣିବା କୁହନ୍ତି। ତ ଏଟା ନବରାତ୍ର ପୂଜାରେ ଜ ବୁଣାଯାଏ। ତ ଏଠି ଦେଖନ୍ତୁ, ମାଆଙ୍କୁ ଫୁଲରେ ସଜେଇ ଦେଇଛି, ହାର ପିନ୍ଧେଇ ଦେଇଛି, ତା ସହ ସବୁ କଇଁ ଫୁଲରେ ସବୁ ମାଳ, ମାନେ କଇଁ ଫୁଲ ସବୁ ଲଗେଇ ଦେଇଛି। ଗଣେଶଙ୍କ ପାଖରେ ବି ସବୁ ଫୁଲ ଦେଇ ଦେଇଛି। ସବୁ ପ୍ରପର୍ ମନ୍ତ୍ର ଲଗେଇ ଫୁଲ ଆଉ ବେଲପତ୍ର ଦେଇ ଦେଇଛି। ତାପରେ ଏଠି ଭୋଗରେ ଫଳ, 5-6 ପ୍ରକାରର ଫଳ ଆଉ 5-6 ପ୍ରକାର ଫଳ ଦେଇଛି ଆଉ ପାଣି ମଧ୍ୟ ଦେଇଛି।
ଆପଣ ଚାହିଁଲେ ଭକ୍ତି ଶ୍ରଦ୍ଧାରେ ଗୋଟେ ଫଳ ଦେଲେ ବି ଚଳିବ, କିନ୍ତୁ ମୁଁ ଏଠି 5-6 ପ୍ରକାରର ଫଳ ଦେଇଛି। ଆଉ ଦେଖନ୍ତୁ, ବିଷ୍ଣୁଙ୍କ ପାଖରେ ସବୁବେଳେ ଯେତେବେଳେ ବି ଲାଗାଯାଏ, ତୁଳସୀ ପତ୍ର ଦିଆଯାଏ ଭୋଗ ଲଗାବେଳେ, ତ ମାଆଙ୍କ ପାଖରେ କି ଶିବଙ୍କ ପୁରା ଫ୍ୟାମିଲି ପାଖରେ ବେଲପତ୍ର ଦିଆଯାଏ ଆଉ ମାଆଙ୍କ ପାଣିରେ ମଧ୍ୟ ବେଲପତ୍ର ଦିଆଯାଏ। ତ ବର୍ତ୍ତମାନ ପାଇଁ ଏତିକି। ତ ଏଇଭଳି ଭାବରେ ମୁଁ ପ୍ରସ୍ତୁତ କରିଛି। ଏଇଟା ଆରତି ପାଇଁ ପ୍ରସ୍ତୁତ ହେଇସାରିଛି। ଆଉ ଏବେ ଝୁଣା ଦେବା ସମୟ। ଏଇଟା ମର୍ଣ୍ଣିଂର ଆରତି। ଆପଣମାନେ ସମସ୍ତେ ନେଇଯାଆନ୍ତୁ ଆଉ ମା ଆପଣଙ୍କ ମନୋକାମନା ସବୁ ପୂରଣ କରନ୍ତୁ। ତ ଫ୍ରେଣ୍ଡସ୍, ଆଳତି କରିସାରିକି ଆପଣ ଘରର ପ୍ରତି କୋଣରେ ଆଳତି ବୁଲେଇବେ। ତା ଦ୍ୱାରା ଘରରେ ଥିବା ନେଗେଟିଭିଟି ସବୁ ଦୂର ହେଇଯାଇଥାଏ ଆଉ ମାଆଙ୍କ ଆଶୀର୍ବାଦ ଘର ଉପରେ ସବୁବେଳେ ରହିଥାଏ। ମୁଁ ବି ବୁଲେଇ ଦେଇଛି, ସେ ଦେଖେଇ ପାରିନି ଭିଡ଼ିଓରେ, କିନ୍ତୁ ମୁଁ ପ୍ରତ୍ୟେକଟି ଘରର କୋଣ ଅନୁକୋଣରେ ମୁଁ ଘରରେ ଆଳତି ବୁଲେଇ ଦେଇଛି, ଝୁଣା ମଧ୍ୟ ବୁଲେଇ ଦେଇଛି। ଆଉ ବର୍ତ୍ତମାନ ଏବେ ଯିବି ଖାଇବା ପାଇଁ। ପୂଜା ସରିଗଲା, ତ ଦ୍ୱିପହରେ ମାଆଙ୍କୁ ଅନ୍ନ ଭୋଗ ଦିଆଯିବ। ଫ୍ରେଣ୍ଡସ୍, ମାଆଙ୍କ ସାମ୍ନାରେ ଏବେ ଭୋଗ ଲାଗିସାରିଛି। ଏବେ ଆମେ ୟାକୁ ଖାଇବା ଦ୍ୱିପହରେ।
ଆଉଥରେ ନା ବାପା ଡାକିଦେ, ବାପା ଗୋଟେ ଦେ, ବାପା ଗୋଟେ ଦେ, ବାପା ଗୋଟେ ଦେ। ଛ ବାବା ଗୋଟେ ଦେ, ବାବା ଗୋଟେ ଦେ। ସେ ଟିଭି ଦେଖିବ। ଛ ବାବା ଗୋଟେ ଦେ, ବାବା ଗୋଟେ ଦେ।
ଆଉ
ମାମା ଗୋଟେ, ମାମା ଗୋଟେ, ମାମା, ମାମା ଗୋଟେ, ମାମା ଗୋଟେ। ଆଉ ବୋଉ ଗୋଟେ ଦେ, ବୋଉ ଗୋଟେ ଦେ।
ଶୁଖୁଆ ଦେ।
ଆଉ ଶୁଖୁଆ ଦେ, ଟିକେ ଶୁଖୁଆ ଦେ। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ଆଉ ମା ଗୋଟେ ଦେ, ମା ଗୋଟେ ଦେ। ଅଜା ଗୋଟେ ଡାକନା, ଆଇକି ଡାକନା, ଆଇକି ଡାକନା, ଆଇକି ଡାକନା।
ଆଉ ଫ୍ରେଣ୍ଡସ୍, ଇଭିନିଂ ହେଇସାରିଛି। ତ ଏବେ ମୁଁ ଟିକେ ଆସିଛି ଏଠିକି ଗଡ଼ିଆ ପାଖକୁ ବସିବା ପାଇଁ। ରୁହନ୍ତୁ, ୱେଟ୍ କର, ଆପଣଙ୍କୁ ମୁଁ ଆମ ଗଡ଼ିଆ ଦେଖାଉଛି। ଫ୍ରେଣ୍ଡସ୍, ଏଇଟା ହେଲା ଆମ ଗଡ଼ିଆ। ତ ଏଇଟା ବହୁତ ଆମର ଖାନଦାନୀ ଗଡ଼ିଆଟା। ଏଇଟା ଆମର ମାନେ ବହୁତ ପୂର୍ବରୁ ଏ ଗଡ଼ିଆ ଅଛି। ଜେଜେବାପାଙ୍କ ବା ତାଙ୍କ ବାପା, ତାଙ୍କ ବାପା, ବହୁତ ପୂର୍ବରୁ ଏ ଗଡ଼ିଆ ଅଛି। ଏଇଟା ଆମ ଖାନଦାନୀ ଗଡ଼ିଆ। ତ ଏଠି ବି ମାଛ ବାପା ଛାଡ଼ିଛନ୍ତି। ଆଉ ପୂର୍ବରୁ ଏଇଟା ମାନେ କିଛି ଘାଟ ନଥିଲା। ତ ଏଇ 2 ବର୍ଷ ହେଲା ଏଇ ଘାଟଟା କରାହେଇଛି। ଆଉ ଏଠି ଗଡ଼ିଆକୁ ବନ୍ଧିବା ପାଇଁ ସେଇ କଡ଼ରେ ପିଲର୍ସ ମାନେ ଇଏର ପାଚେରୀଟେ ଇଏ କରିଦିଆହେଇଛି, ଯାହାଫଳରେ କି ମାନେ ମାଟି ଗୁଡ଼ାକ ଧୋଇ ନଯିବ। ଏପଟରେ ବି ସେମିତି ହେଇଛି। ଥରେ ଏଇ ଫ୍ରେଣ୍ଡସ୍, ମେଘ ଉଠେଇ ଆସିଲାଣି ଦେଖନ୍ତୁ। ଆଜି ମୁଁ ଭଗବାନଙ୍କୁ ପ୍ରେ କରୁଛି ଆଜି ମେଘ ଟିକେ ହଉ, କାହିଁକି ନା ମେଘ ମାନେ 2 ଦିନ ଯେଉଁ ଖରା, ଅସମ୍ଭାଳ ଗରମ ହେଇଛି, ସେଗୁଡ଼ା ସବୁ ଯିବ। ଆପଣମାନେ ମୋତେ ନିହାତି ସେୟାର କରିବେ କି ଆପଣମାନଙ୍କ ଭିତରୁ କେଉଁ କେଉଁମାନେ ନବରାତ୍ର କରନ୍ତି, କମେଣ୍ଟ ସେକ୍ସନରେ ଜଣେଇବେ। ତ କେତେ ବର୍ଷ, କିଏ କେତେ ବର୍ଷ ନବରାତ୍ର କଲେଣି? ତ ମୁଁ ମୋ କଥା କହିବା ପାଇଁ ଚାହିଁବି। ମୋର ତ 2010ରୁ, ମାନେ 2010ରୁ ଆଜି 2021 ହେଇଗଲା, 11 ବର୍ଷ। ତ ଆ ପଛରେ ଷ୍ଟୋରି ସେମିତି ବିଶେଷ କିଛି ନାହିଁ। ତ ମୋ ଜେଜେମା ମାନୁଥିଲେ ଏଇ ନବରାତ୍ର। ମାନେ କେମିତି ମାନୁଥିଲେ ନା, ସିଏ ସେଇ ନବରାତ୍ର ମହାଳୟା ପାଖରୁ ଦଶହରା ପର୍ଯ୍ୟନ୍ତ ସିଏ ମାନେ ନନଭେଜ୍ ଜିନିଷ କିଛି ଖାଉନଥିଲେ। ସିଏ ଖାଲି କେବଳ ଭେଜ୍ ଜିନିଷ ହିଁ ଖାଉଥିଲେ ଆଉ ପିଆଜ ରସୁଣ ବି ମାନୁନଥିଲେ, ଖାଲି ଭେଜ୍ ଖାଉଥିଲେ। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଏବେ ମାଆଙ୍କ ପାଖରେ। ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ସନ୍ଧ୍ୟା ଦୀପ ଜଳି ସାରିଛି। ବର୍ତ୍ତମାନ ପାଇଁ ପ୍ରସାଦ, ସେଓ କାଟିକି ମାଆଙ୍କ ପାଇଁ ଭୋଗ ରଖିଛି। ଆଉ ଆଳତି ପାଇଁ ପ୍ରସ୍ତୁତି ସରିଯାଇଛି ଆଉ ଏଠି ଝୁଣା ପାଇଁ ବି ପ୍ରସ୍ତୁତି ସରିଯାଇଛି। ଏବେ ବହି ପଢ଼ା ସମୟ। ଏବେ ବହିରେ ମା ଶୈଳପୁତ୍ରୀ ଦେବୀ, ପ୍ରଥମ ଦିନରେ ଯେଉଁ ନବରାତ୍ରରେ ମା ଦୁର୍ଗା, ତ ଶୈଳପୁତ୍ରୀ ଦେବୀଙ୍କ ମହାତ୍ମ୍ୟ ପଢ଼ିବା ସମୟ। ତ ଆସନ୍ତୁ। ହେଉଛନ୍ତି ମା ଶୈଳପୁତ୍ରୀ, ବୃଷଭ ବାହିନୀ, ତ୍ରିଶୂଳ ଧାରିଣୀ ଆଉ ପଦ୍ମ ହାତରେ ଧରିଛନ୍ତି। ବନ୍ଦେ ବାଞ୍ଛିତଲାଭାୟ ଚନ୍ଦ୍ରାର୍ଦ୍ଧକୃତଶେଖରା ବୃଷାରୂଢ଼ାଂ ଶୂଳଧରା ଶୈଳପୁତ୍ରୀଂ ଯଶସ୍ୱିନୀ। ଯଜ୍ଞର ଆୟୋଜନ କରିଥିଲେ। ସେ ଯଜ୍ଞକୁ ସବୁ ଦେବତାଙ୍କୁ ଆମନ୍ତ୍ରଣ କରିଥିଲେ, ସବୁ ଦେବତାଙ୍କୁ ଯଜ୍ଞ ଭାର ମଧ୍ୟ ଦେଇଥିଲେ। କିନ୍ତୁ ଶଙ୍କର ପତି ଭଗବାନ ଶଙ୍କରଙ୍କର ଏ ଅପମାନ ସହି ନପାରି ସତୀ ନିଜର ଶରୀରକୁ ଯୋଗାଗ୍ନିରେ ଭସ୍ମ କରିଦେଲେ। ଏଇ ଖବର ଶୁଣି ମହାଦେବ ମଧ୍ୟ ନିଜର ଗଣମାନଙ୍କୁ ପଠାଇ ଦେଇ ସେ ଦକ୍ଷ ଯଜ୍ଞକୁ ସମ୍ପୂର୍ଣ୍ଣ ରୂପେ ବିନାଶ କରିଦେଲେ। ପର ଜନ୍ମରେ ସତୀ ପାର୍ବତୀ ରୂପରେ ଜନ୍ମଗ୍ରହଣ କଲେ ଏବଂ ପୁଣି ଥରେ ଶିବଙ୍କୁ ନିଜର ପତି ରୂପରେ। ଗୋଟେ କଥା ଅନୁସାରେ ସେ ହୈମବତୀ ସ୍ୱରୂପରେ ଦେବତାଙ୍କର ଗର୍ବ ଗଞ୍ଜନ କରିଥିଲେ। ଫ୍ରେଣ୍ଡସ୍, ଏବେ ମାଆଙ୍କୁ ସନ୍ଧ୍ୟାର ଭୋଗ ଲାଗି ସାରିଲାଣି। ତ ଏବେ ଆଳତିରେ କର୍ପୂର ଦେବା ଆସନ୍ତୁ। ଟିକେ କର୍ପୂର ଝୁଣା ସରରେ ମଧ୍ୟ ପକେଇଦେବା। ତ ଫ୍ରେଣ୍ଡସ୍, ଏବେ ମାଆଙ୍କୁ ଝୁଣା ଦେବା ସମୟ। ଆଳତି ମୁଁ କରିସାରିଲିଣି, ଏଇ ଆଳତି ଦାନି ଆଳତି କରିସାରିଲିଣି, ଏଇଟା ଦେଖେଇ ପାରିଲିନି, କିନ୍ତୁ ଏଇଟା ଏବେ ମାଆଙ୍କୁ ଝୁଣା ଦେବା ସମୟ, ଝୁଣାଟା ଦେଖେଇ ଦେଉଛି। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟं ବ୍ରହ୍ମଚାରିଣୀं ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକं ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟନୀତି च ସପ୍ତମं କାଳରାତ୍ରୀତି ମହାଗୌରୀତି ଚାଷ୍ଟମं ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗାं ପ୍ରକୀର୍ତ୍ତିତା। ତ ଫ୍ରେଣ୍ଡସ୍, ଏଇଆ ଥିଲା ମୋ ନବରାତ୍ର ପୂଜା ପ୍ରଥମ ଦିନର ବ୍ଲଗ୍। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ, ବୋର୍ ଲାଗୁନଥିବ। ତ ସବୁ ପୂଜା ସରିଗଲା, ବର୍ତ୍ତମାନ ମାଆଙ୍କୁ ଯାହା ଭୋଗ ଲଗାଏ ସେ ସବୁ ପ୍ରସାଦ ପାଇକି ତାପରେ ଆମେ ରାତିରେ ଯାହା ରୁଟି ଆଉ ବିନା ପିଆଜ ରସୁଣର ଯାହା ବି କିଛି ଖାଇପାରିବା। ତ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମା ଆପଣଙ୍କ ସବୁ କଷ୍ଟକୁ ଦୂର କରିଦିଅନ୍ତୁ ଆଉ ମା ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ, ମା ସବୁବେଳେ ଆପଣଙ୍କୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ କମେଣ୍ଟସ୍ ମୋତେ ବହୁତ ମୋଟିଭେଟ୍ କରେ, ତ କିପ୍ କମେଣ୍ଟ। ତ ଆଜିକା ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।